ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସାର୍ଥକ। ଆଜି ଏ ଭିଡ଼ିଓ ବନେଇବାର କାରଣ ହେଉଛି, ଆମ ଘରକୁ ଆସିଥିଲେ ମୋ ଜେଜେ, ମାନେ ବାପାଙ୍କ ପିଇସା, ମୋର ଜେଜେ। ଆମ ପିଇସା ହେଉଛନ୍ତି ଗୋଟେ ହାସ୍ୟ କଳାକାର, ମାନେ ସମସ୍ତଙ୍କୁ ହସେଇ ହସେଇ ପୁରା ପେଟ ପରାସ କରିଦିଅନ୍ତି, ମାନେ ଏମିତି କଳାକାର। ଆଜି ଦେଖିବା ତାଙ୍କ ମୁହଁରୁ କିଛିଟା ଡାଇଲଗ ଶୁଣିବା।
ରୂପାଲୋ, ଇଏ ପ୍ରେମ ଯମୁନାର ଦୁଇ କୂଳରେ ଆମେ ଦୁହେଁ, ତୁ ସେ କୂଳରେ, ମୁଁ ଏ କୂଳରେ। ପାଣି ପିଇବାର ଚାରା ନାହିଁ କି ଶୋଷ ମେଣ୍ଟେଇବାର ଉପାୟ ନାହିଁ ଲୋ ରୂପା। ଏ ଲାଇନ୍ ମ୍ୟାନ୍ଟା ବଡ଼ ନିଷ୍ଠୁର, ସଦାବେଳେ ଖାଲି ମେନ୍ ସୁଇଚଟା ଖାଲି ଅଫ୍ କରିବାରେ ଲାଗିଛି, ଅଫ୍ କରିବାରେ ଲାଗିଛି। ଟିକେ ଯଦି ଅନ୍ କରି ଦିଅନ୍ତା ନା, ଆମ ଡୁମ୍ ତ ଜଳି ଉଠନ୍ତା। ଆଉ ହେଲେ କ'ଣ ଡୁମ୍ କ'ଣ ଜଳି ଉଠିବ? ଲାଇନ୍ ମ୍ୟାନ୍ କିଏ କ'ଣ ଆଲୋ ହୁଣ୍ଡିଟା ଲୋ। ହେଲେ ପାଠ ସାଠ ସିନା ଦି ଅକ୍ଷର ପଢ଼ିଥିଲେ ତୁ ଜାଣିଥାନ୍ତୁ, ତୁ ତ ସୁଧୁ ମୂର୍ଖଟା, ଆଉ ଜାଣିବୁ କେମିତି? ଆମେ ଯାହା ଘରେ ଚାକିରି କରିନୁ, ସେ ମାଲିକ ସବୁବେଳେ ଆମକୁ ଜଗିବାରେ ଲାଗିଛି, କାହିଁକିନା ଆମେ ଦୁଇ ଜଣ ପ୍ରାପ୍ତ ବୟସ ହେଇଗଲେ, ଆମକୁ ସବୁବେଳେ ଜଗୁଛି। ବୁଝିପାରୁଛୁ ଟି? ତାର ମିନିଂ ବା ଅର୍ଥ ହେଉଛି ଏଇଆ, ଆମକୁ ଅଲଗା ଅଲଗା କାମ ଦେଇ ଦେଉଛି, ଆମ ଦୁଇ ଜଣଙ୍କର ହେଉଛି ସଂଯୋଗ ହେଇପାରୁନାହିଁ। ଏଇ କଥା, ଆମେ ଆଉ ତା ଘରେ ଚାକିରି ରହିବାନି, ଆମେ ବାହାରେ ଚାଲିଯିବା। ତୋର ମୋର ବାହାଘର ହେଇଯିବ, ଆମେ ଦୁଇ ଜଣ ଯାକ ଏଠୁ ଖସି ପଳେଇବା। ଜଗୁଥାଉ କାହାକୁ ସେ? ତୁ ମୋ ରୂପା ଲୋ, ମୁଁ ତ ସୁନା ଲୋ, ମୁଁ ତ ସୁନା, ତୋତେ ଝୁରି ଝୁରି ମୁହିଁ ମରିବି ସିନା ଲୋ, ମରିବି ସିନା। ତାରେ ନା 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 ନା, ତୋତେ ଝୁରି ଝୁରି ମୁହିଁ ମରିବି ସିନା। ଆମେ ଦୁଇ ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହେଇ ଆମ ରାସ୍ତାରେ ଆମେ ଚାଲିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମ ଜେଜେଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ କହିବେ। ତା ସହିତ ବୃଦ୍ଧ କାଳରେ ଆମ ପାଖରେ ତାଙ୍କ କଳା ପ୍ରଦର୍ଶନ କରିଛନ୍ତି, ତ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜେଜେଙ୍କ ଭିଡ଼ିଓ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।